ଟେଷ୍ଟ କଲେ ଏଇଟା ଝାଳ ବୋଲି।
No, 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 no.
Hello friends, welcome back to our channel. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲ ଅଛୁ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ହେଇଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ନ୍ୟୁ ବ୍ଲଗ୍ସ। ତ ଆଜିର ବ୍ଲଗ୍ସ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି ଅଲରେଡ଼ି। ଏବେ ମୁଁ ଗୋଟେ ଜିନିଷ କରିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖାଉଛି କ'ଣ କରିଛି ଆଜି। ତ ୟା ପରେ ଆମେ ଯିବୁ ମନ୍ଦିର। ଏଇ ଭିତରେ ଯେଉଁ ମନ୍ଦିର ଅଛି, ଷ୍ଟେସନ ଭିତରେ ଆମର ଯେଉଁ ମନ୍ଦିର ଅଛି, ସେଇ ମନ୍ଦିର ହିଁ ଯିବୁ। ତ ଆଜି ଚାଲନ୍ତୁ ଦେଖିବା ମନ୍ଦିର। ଆଜି ଗୁରୁବାର ଯେହେତୁ ପୂଜା ହେରିକା ସବୁ ଚାଲିଥିବ। ଚାଲନ୍ତୁ ଯିବା ମନ୍ଦିର। ତା ପୂର୍ବରୁ ଆଗ ଖାଇଦେବା। ଖାଇ ଦେଇକି ତାପରେ ଯିବା, କାରଣ ଆସିଲା ବେଳକୁ ଟାଇମ୍ ସେମିତି ବି କହିହେଉନି କେତେବେଳେ। 9ଟା, 9ଟା ତ ନୁହେଁ ଜମା, 9:30, 10ଟା ହେଇଯାଉଛି। ତ ସେଥିଯୋଗୁଁ ଆକୁ ତ 10ଟା ବେଳକୁ ଖାଇ ହେବନି। ତ ସେଥିଯୋଗୁଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଜି କ'ଣ ହେଇଛି। ତମେ କରିଛ କ'ଣ?
ଉଠିଲ ମହାରାଣୀ।
କିଏ ଉଠିଲା ନା?
ମୁଁ ଏତେ କାମ କରିକି ତମ
ହଁ, କି ମିଛ କଥା! ତମେ ଏସବୁ କରିଛ? କି ଟେଷ୍ଟରେ ଝାଳ ବୋଲି।
No, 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 no.
ଓହୋ। ସବୁ ମୁଁ କରିଛି, ବାସ୍ ସିଏ ଖାଲି ପିଆଜଟା ଆଉ ଲଙ୍କାଟା କରିଛନ୍ତି, କାହିଁକିନା ଏଇଟା ରାଗ ପଡ଼ୁଛି ବୋଲି। ଆଉ ସବୁ ମୁଁ କରିଛି। ଜଲ୍ଦି ଷ୍ଟାର୍ଟ ହେଇଥାନ୍ତା ଯେତେବେଳେ ମୁଁ ଗୁପଚୁପ୍ କରୁଥିଲି, କାହିଁକିନା ସେତେବେଳେ ମୁଁ ଜାଣିନଥିଲି ଗୁପଚୁପଟା ଫୁଲିବ ନ ଫୁଲିବ। କାହିଁକିନା ମୁଁ ଯେତେ ଥର କରିଛି ସେତେବେଳେ ଗୁପଚୁପ୍ ଫୁଲେନି। ଆଜି କିଛି ମାତ୍ରାରେ ଫୁଲିଛି ନା, ଗୋଟେ ଗୋଟେ ଗୁପଚୁପ୍ କିଛି ମାତ୍ରାରେ ଫୁଲିଛି। ତ ସେଥିଯୋଗୁଁ ଆକ୍ଚୁଆଲି ଫୁଲିଥାନ୍ତା, ସେଟା ମୋ ଭୁଲ ଯୋଗୁଁ ଟିକେ ଏପଟ ସେପଟ ହେଇଗଲା, ସେଥିଯୋଗୁଁ ଫୁଲିନି। ତ ଆଉ କେତେବେଳେ କଲେ ତ ଫାଷ୍ଟରୁ ବ୍ଲଗ୍ ଷ୍ଟାର୍ଟ କରିଦେବି। ଆଜି ମୁଁ କରିନି, ଲେଟ୍ ବି ହେଇଯାଉଥିଲା, ମନ୍ଦିର ବି ଯିବାର ଥିଲା। ଆଉ ଏ ତ ତାଙ୍କର ଶୋଇଥିଲେ, ଏବେ ଜଷ୍ଟ ଉଠିଲେ। ମୁଁ ଏବେ ସବୁ କରିଦେଇଛି, ମାନେ ବହୁତ ଅଳ୍ପ ନେଇଥିଲି, ଗୋଟେ ଗୋଟେ ଚାମଚ ସବୁଥିରୁ ପକେଇକି କରିଛି। ତ ସେଥିଯୋଗୁଁ ଗୋଟେ ଗୋଟେ ଚାମଚ ପକେଇକି ବି ସେ ବହୁତ ହେଇଯାଇଛି। ବେଶୀ ନାହିଁ, 2 ଜଣ ଖାଇଲାକୁ ଠିକ୍ ଅଛି ନା ନାଇଁ? ଆଉ ତମ ପାଇଁ ସୁପ୍ ହବ।
ମୁଁ ତ ସବୁତକ କରିଛି, ତୁ ଶୋଇକି ଏଇନା ଉଠିଲୁ ଆଉ କଥାବାର୍ତ୍ତା କରୁଛୁ।
ଏ ବୋ, କେହି ବିଶ୍ୱାସ କରିବେନି ହେଲା। କୋଉଦିନ ତମେ ରୋଷେଇ କରୁଥିଲ କହିଲ? ଗୋଟେ ଗୋଟେ ଥର କେବଳ ସେ ପିଆଜ ହେରିକା ଟିକେ କାଟି ଦଉଛନ୍ତି, କାହିଁକିନା ମୁଁ ବହୁତ ଏକାଥରକେ କାଟିପାରୁନି, ଆଖିରୁ ଲୁହ ପଡ଼ୁଛି, ଏପଟେ ବହୁତ ରାଗ ପିଆଜ, ସେଥି ଯୋଗୁଁ। ନହେଲେ ଜମା ବି ସେ କରୁନାହାନ୍ତି। ତାଙ୍କ ପାଖରେ ରହିଲା ମାନେ ସେ ସେୟା ହିଁ କହିବେ ଯେ ମୁଁ କରୁଛି, ମୁଁ କରୁଛି, ବଟ୍ ସେ ତାଙ୍କୁ ସେଇଥିରେ ରୋଷେଇ ଆସିନି। ଗ୍ୟାସ୍ କୋଉ ପଟକୁ ମୋଡ଼ିଲେ ବନ୍ଦ ହୁଏ ବି ସେ ଜାଣିନାହାନ୍ତି।
No, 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 no.
ତ ଚାଲନ୍ତୁ ଯିବା, ଏବେ ଗୁପଚୁପ୍ ଖାଇଦେବା। ଖାଇଦେଇକି ମନ୍ଦିର ପାଇଁ ବି ମୁଁ ବାହାରି ପଡ଼ିବି। ମାନେ ସବୁ ସକାଳର ସନ୍ଧ୍ୟାବେଳ ମେକଅପ୍, ଏବେକା କିଛି ମେକଅପ୍ ନାହିଁ। ଏ ତ ମୁଁ ବାହାରିବି, ବାହାରିକି ତାପରେ ଯିବୁ ମନ୍ଦିର। ମନ୍ଦିରରେ ଆଜି ଭଜନ ହେରିକା ତ ସବୁବେଳେ ହେଉଛି, ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ ଆଜି ମନ୍ଦିରରେ କ'ଣ କ'ଣ ସବୁ ହେଉଛି। ଯାହା ଯାହା ସବୁ ଛୋଟ ଛୋଟ କ୍ଲିପ୍ ନେଇକି ଆପଣମାନଙ୍କ ଆଗରେ ସେୟାର କରିବି ଯେ ଷ୍ଟେସନ୍ ଭିତର ମନ୍ଦିରରେ ସବୁ କ'ଣ କ'ଣ ହୁଏ, ମାନେ ଏଇ ଭିତରେ ଯେଉଁ ମନ୍ଦିର ଅଛି ସେଇ ମନ୍ଦିରରେ ସବୁ କ'ଣ କ'ଣ ହୁଏ। ବାହାରକୁ ତ ମନ୍ଦିର ଆମେ କିଛି ଯାଇନୁ, ତ ଯିବାକୁ ଏବେ କିଛି ଟାଇମ୍ ହିଁ ଆମକୁ ମିଳିନି। ତ ମିଳିଲେ ଆମେ ଯିବୁ। ଚାଲନ୍ତୁ ଏବେ ଗୁପଚୁପକୁ ଏନ୍ଜୟ କରିଦେବା, ଗରମ ଗରମ ଗୁପଚୁପକୁ। ଗୁପଚୁପ ଦୋକାନ ଦେଇଥିଲେ କି ଏଥର? ମୁଁ ଛଣାଛଣି କରିଦେଲି ବୋଲି ତମେ ସେ ସର୍ଭ କରିଦେଉଛ ନା? ବଟ୍ ଆଜି ପୁରା ନା ଗୁପଚୁପ ପୁରା ଗୁପଚୁପ ଷ୍ଟାଇଲର ହେଇଛି ନାଇଁ? ଆଉ ଯେଉଁଟାକ ନ ହେଇଛି ସେଟା ହେଉଛି ପାମ୍ପଡ଼ି ଚାଟ୍। ଆମର ଧୀରେ ଧୀରେ ସରି ସରି ଯାଉଛି ଆଉ ଖତମ ହେଇଗଲାଣି। ତମେ ସବୁ ଖାଇଛ, ମୁଁ ଖାଇନି କିଛି। ସେଲ୍ଫ ସର୍ଭିସ୍ ନା? ସେଲ୍ଫ ସର୍ଭିସରେ ଆମର ଯେଉଁ ଦେଖେଇଥିଲା ନା, ମୁଁ ଦେଖାଇବା। କେମିତି ହେଇଛି ରିଭ୍ୟୁ ଦେଲା?
ଗୁପଚୁପ ତ ବଢ଼ିଆ ହେଇଛି।
ଆଉ ସମସ୍ତେ କିନ୍ତୁ କହନ୍ତି ବଢ଼ିଆ ହେଇଛି, କିନ୍ତୁ ଘରେ କରିଛନ୍ତି ଆଉ ନିଜେ ନିଜେ ଭିଡ଼ିଓ ବନାଉଛନ୍ତି ତ ବଢ଼ିଆ ହେଇଛି କହନ୍ତି। ଟିକେ ହେଇପାରିଥାନ୍ତା ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା କ୍ୱାଲିଟିରେ।
ଠିକ୍ ଅଛି, ଜଲ୍ଦି ଖାଇଦେ, ଜଲ୍ଦି ବାହାରେ ଯିବା ମନ୍ଦିର। ମନ୍ଦିର ଯିବାକୁ ଟାଇମ୍ ହେଇଗଲାଣି ଆମର ଅଲରେଡ଼ି 7ଟା 7:30 ଆସିଗଲାଣି। ତ ବାହାରିକି ପୁଣି ଫଟାଫଟ ଯିବାର ବି ଅଛି ଆମକୁ।
ଏବେ ପାମ୍ପଡ଼ି ଚାଟ୍ କରିବା ଆମେ ଏବେ ପାମ୍ପଡ଼ି ଚାଟ୍।
ଯାଇକି ଆପଣ ଏବେ ପାମ୍ପଡ଼ି ଚାଟ୍ ହବ। ସେତେବେଳେ ଗୁପଚୁପ ହେଇଥିଲା, ଟିକେ ଫୁଲକା ଫୁଲକା ଯୋଉଟା ଥିଲା ସେଟା ଗୁପଚୁପ ହେଇଥିଲା। ଏବେ ଏଇଟା ହବ ପାମ୍ପଡ଼ି ଚାଟ୍।
ତ ଆଣିହରି ଆମେ ଇନଗ୍ରିଡ଼ିଏଣ୍ଟସ୍ ଆଣହରି ପ୍ଲିଜ୍।
ଅଛି ସବୁ, ଖାଲି ଟମାଟୋ ସସ୍ ଟିକେ ଆଣିବାର ଅଛି ନା।
ତ ଆଣହରି ପ୍ଲିଜ୍ ଯାଇକି।
ଆମର ତ ଏବେ ଦହି ନାହିଁ, ଦହି ଥିଲେ ଆଉ ଟିକେ ମସ୍ତ ଲାଗିଥାନ୍ତା। ତ ଏବେ ଯାହା ଅଛି ସେଇଥିରେ କାମ ଚଳେଇଦେବା କଥା।
ଯାଅ ନେଇ ଆସ।
ତ ଏବେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଆଉ ମନ୍ଦିର ଭିତର ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଆଉ ବାହାର ପଟ ଆଉ ଭିତର ପଟ ସବୁ ମୁଁ ଆପଣମାନଙ୍କୁ ଏଇନା ଦେଖେଇ ଦେଉଛି, ଏ ଭିତର ପଟ ମନ୍ଦିର କେମିତି। ଆଉ ଏଇଟା ହେଉଛି ବାହାର ପଟ।
ତ ଗେଟ୍ରୁ ଫାଷ୍ଟ ଏଣ୍ଟ୍ରି କରୁ କରୁ ଆପଣ ପ୍ରଥମେ ଦେଖିବେ ଯେ ଏଠି ଅଛନ୍ତି ଶିବ ଠାକୁର ଆଉ ତାଙ୍କ ଫ୍ରଣ୍ଟରେ ବୃଷଭ ଅଛନ୍ତି। ଆଉ ଉପରୁ ତ ଆପଣମାନେ ଦେଖିପାରୁଥିବେ କେମିତି ଲଗା ହେଇଛି ଠାକୁରଙ୍କ ଉପରେ। ସବୁ ଟାଇମ୍ରେ ପାଣି ପଡ଼ିବ, ଯେମିତିକି ଶିବ ଠାକୁରଙ୍କ ଉପରେ ପାଣି ପଡ଼େ, ସେଥିଯୋଗୁଁ ସବୁ ଲଗା ହେଇଛି। ତାପରେ ଏପଟେ ଅଛନ୍ତି ଅଲଗା ଠାକୁର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇ ମନ୍ଦିର ଭିତର ଦେଖେଇଦିଏ। ତ ଏଇଟା ହେଉଛି ଟୋଟାଲ୍ ମନ୍ଦିର ବାହାର ବାରେଣ୍ଡା ଯେଉଁଟାକୁ କହନ୍ତି। ଏଇଟା ହେଉଛି ମନ୍ଦିରର ଭିତର। ତ ଆମର ଅଲଗା ଅଲଗା ଠାକୁର ଅଲଗା ଅଲଗା ରୁମ୍ ଟାଇପ୍ର ହେଇକି ନଥାଏ। ତ ସବୁ ଠାକୁର ଗୋଟିଏ ରୁମ୍ରେ ହିଁ ଥାଆନ୍ତି ଆଉ ସବୁ ଠାକୁର ଆଟ୍ ଏ ଟାଇମ୍ ଗୋଟିଏ ଥର ହିଁ ପୂଜା ହୁଅନ୍ତି। ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁ ଠାକୁର ଦେଖେଇ ଦେଉଛି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ମନ୍ଦିର ଭିତରେ ମୁଁ କିଛି ବି କହିପାରିନି, ପଛରେ ସବୁ ଭଏସ୍ ଆଡ଼୍ କରିଛି। ତ ଆପଣମାନେ ଆଜିର ଭିଡ଼ିଓଟି ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆମ ଷ୍ଟେସନ ଭିତରେ ଏମିତି ହିଁ ମନ୍ଦିର ଥାଏ। ତ ଅଲଗା ଅଲଗା ଷ୍ଟେସନ ଅଲଗା ଅଲଗା ମନ୍ଦିର ଥାଏ। ତ ଆମ ଷ୍ଟେସନରେ ଯେମିତି ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରା ଫୁଲ୍ ମନ୍ଦିରର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ କରନ୍ତୁ।
ହାଇସ୍। ରାଗଟା ଶାନ୍ତ ହେବା ଦରକାର ନା।
ଦରକାର ନାହିଁ, ଶାନ୍ତ ହବନି।
ବାବୁ।
ଖାଇଦିଅ, ଖାଇଦିଅ। ଠାକୁରଙ୍କ ଫ୍ରଣ୍ଟରେ ବସିକି ଖାଉଛ।
ଠାକୁର ମିଠିଟା ଦେଇଦେଲା, ତାପରେ ଏକଲା ବସିକି ସବୁ ଖାଉଛି। ଠାକୁର ତ କିଛି ଖାଇନାହାନ୍ତି, ଦେଖୁନ କେମିତି ଖାଇବୁ ତୁ। ହଉ ସାର୍। ଖା। ଆଜ୍ଞା।
ସେ କେଜି କେଜି ତାକୁ ପାସ୍ କରା। ସେପଟର ଲାଇଟ୍ ଅଫ୍ କର। ଏ ସାଇଡ୍ରେ ଅଛି, ଏ ସାଇଡ୍ରେ ଅଛି, ସେଇଠି।